ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ସୁନ୍ଦର ଭିଡ଼ିଓକୁ। ଏଇ ରବିବାର ଦିନ ସନ୍ଧ୍ୟାବେଳେ ମୁଁ ଯାଇଥିଲି ମାର୍କେଟ ବିଲ୍ଡିଂକୁ। ମାର୍କେଟ ବିଲ୍ଡିଂ ବୁଲିବା, ଏକ୍ସପ୍ଲୋର କରିବା, ଆପଣମାନଙ୍କ ପାଇଁ ନୂଆ ନୂଆ ଏବଂ ସୁନ୍ଦର ସୁନ୍ଦର ୟୁନିକ୍ କଲେକ୍ସନ୍ ଭିଡ଼ିଓ ଆଣିବା, ସେଥିପାଇଁ ମୁଁ ଯାଇଥିଲି ମାର୍କେଟ ବିଲ୍ଡିଂ। ଆଉ ସେଠି ବହୁତ ସାରା କଲେକ୍ସନ୍ସର ଭିଡ଼ିଓ କଲି, ବହୁତ ସାରା ଭେରାଇଟିଜ୍ ବି ଦେଖିଲି। ହେଲେ ଆମର ସ୍ତ୍ରୀ ଲୋକମାନଙ୍କର ହୁଅନ୍ତୁ କିମ୍ବା ଝିଅମାନଙ୍କର ହୁଅନ୍ତୁ, ଓଡ଼ିଆରେ ଆମେ ସମସ୍ତେ ନାଇଟ୍ ବ୍ୟବହାର କରିଥାଉ। ତେବେ ସେ ନାଇଟ୍ ଭଲ କଲେକ୍ସନ୍, ୟୁନିକ୍ କଲେକ୍ସନ୍, ତା ପୁଣି ଆଫୋର୍ଡେବଲ୍ ପ୍ରାଇସ୍ରେ କେଉଁଠି ମିଳୁଛି, ତା ପୁଣି ମାର୍କେଟ ବିଲ୍ଡିଂରେ, ଆସନ୍ତୁ ଦେଖିବା। ନାଇଟ୍ ମାତ୍ର 200।
ମାଉସୀ, ସବୁ 200 ନାଇଟ୍? ଗୋଟେ ଦିଟା ଦେଖାଉନାହାନ୍ତି, କେମିତି କ'ଣ ରହିବ? ଏଇଟା ସମ୍ବଲପୁରୀ ଆଇଟମ୍, କଟନ୍ ରହିବ କିନ୍ତୁ।
କ'ଣ ନବ, ବଟନ୍ ବାଲା ନା ଗୋଲ ବାଲା?
ଦୁଇଟା ରହୁଛି।
ହଁ, ଏଇଟା ବଟନ୍ ବାଲା, ଏଇଟା ସବୁ ଗୋଲ।
ଓ, ଏଇଟା ବଟମ୍ ବାଲା ଆଉ ଏଇଟା ସବୁ ଗୋଲ ବାଲା। ଦେଖିପାରୁଥିବେ।
ଏସବୁ ଚାରି।
ଆପଣ ତ ଭିଡ଼ିଓରେ ଦେଖିଲେ, ମାଉସୀଙ୍କ ପାଖରେ ନାଇଟ୍ କଲେକ୍ସନ୍ସ 200ରୁ ହିଁ ରହୁଛି, ଫିକ୍ସଡ ରେଟ୍ 200। ସମ୍ବଲପୁରୀ କଲେକ୍ସନ୍ସ ରହୁଛି, ନର୍ମାଲ କଲେକ୍ସନ୍ ରହୁଛି, ପିଓର କଟନ୍ ରହୁଛି ଆପଣଙ୍କର। ଆଣ୍ଡ ଦେଖିପାରୁଥିବେ, ଗୋଟେ ସମ୍ବଲପୁରୀ କଲେକ୍ସନ୍ଟା ରହୁଛି ରାଉଣ୍ଡ ନେକ୍, ଆଉ ଗୋଟେ ରହୁଛି ବଟମ୍ ବାଲା ନେକ୍। ଏଇସବୁ ତ ଆପଣ ଦେଖୁଛନ୍ତି, ମାଉସୀ ଆପଣଙ୍କୁ ଦେଖାଉଛନ୍ତି ସମ୍ବଲପୁରୀ କଲେକ୍ସନ୍। ଏ ସମ୍ବଲପୁରୀ କଲେକ୍ସନ୍ ମାଉସୀଙ୍କ ଠାରୁ ଦେଖିବା ଏଇଟା ନଥିଲା ମୋର ମୋଟୋ। ମୋ ମାଉସୀଙ୍କୁ ଦେଖିକି ମୋର ଆଉ କିଛି ମନେ ପଡ଼ିଗଲା। ମାଉସୀଙ୍କର ଏଇ ପରିଣତ ବୟସରେ ଏଇ ଖରାରେ ଆଉ ଏ ଗରମରେ ଠିଆ ହେଇକି ଏଇଠି ନାଇଟ୍ ବିକ୍ରି କରିବା, ଏହା ତାଙ୍କର ମଜବୁରି ନୁହଁ, ଦେଖିଲେ ବି ଲାଗୁନି। ହେଲେ ଆଜି ବି ସେ ତାଙ୍କ ପିଲା ପାଇଁ ଖଟୁଛନ୍ତି। କେମିତି ମୋ ପିଲାଟିଏ ବଡ଼ ମଣିଷ ହେବ, କେମିତି ମୋ ପିଲା ପାଖେ ଦୁଇ ପଇସା ହେବ, କେମିତି ଏ ସଂସାରରେ ଚଳିବ, ଏ ବୟସରେ ବି ସେ ଦେଖୁଛନ୍ତି। ଏ ବୟସରେ ବି ସେ ପିଲା କଥା ଭାବୁଛନ୍ତି। ମୁଁ ତ ଏବେ ଟିକେ ବସ୍ରେ ଠିଆ ହେଲେ ବି ମୋ ଗୋଡ଼ କାଟୁଛି, ଆଉ ଏଇ ବୟସରେ ସେ ଘଣ୍ଟା ଘଣ୍ଟା ଠିଆ ହୋଇ ନାଇଟ୍ ବିକ୍ରି କରୁଛନ୍ତି, ଲୋକମାନଙ୍କ ସହିତ କଥା ହେଉଛନ୍ତି। ନା ଏତିକି ପ୍ରାଇସ୍ ନୁହଁ, ପ୍ରାଇସ୍ ବି ନେଉଛନ୍ତି, କେତେ ଝାଳ ବୋହୁଛି। ସତରେ ମାଉସୀଙ୍କର ଏ କାମ ଦେଖି ମୋତେ ମା କଥା ମନେ ପଡ଼ିଲା। ମୁଁ ତ ନାଇଟ୍ କିଣିନଥିଲି, କିନ୍ତୁ ଠିଆ ହେଲି, ଦେଖିଲି ମାଉସୀଙ୍କର କାମକୁ, ମାଉସୀଙ୍କୁ ବି ଦେଖିଲି, ମା କଥା ବହୁତ ମନେ ପଡ଼ିଲା। ମା ବାପାମାନେ କେତେ ଆମ ପାଇଁ କରିନାହାନ୍ତି, ହେଲେ ଆମେ ଆଜିକାଲି ତାଙ୍କୁ ଭୁଲି ଯାଉଛୁ। ତେବେ ଛାଡ଼ନ୍ତୁ ସେ କଥା, ଆସନ୍ତୁ ଦେଖିବା ନାଇଟ୍। ଏ ନାଇଟ୍ ତ ସବୁ ଆପଣ ଦେଖୁଛନ୍ତି, ଏସବୁ ରହୁଛି କଟନ୍ର କଲେକ୍ସନ୍ସ। ଏସବୁ କଟନ୍ କଲେକ୍ସନ୍ସ ଦେଖୁଥିବେ, ନର୍ମାଲ୍ କଟନ୍ର ରହୁଛି। ଏସବୁ ବି କଟନ୍ ଆପଣଙ୍କର ରହୁଛି। ହେଲେ ଇଏ ରହୁଛି ଆପଣଙ୍କର ପିଓର ସମ୍ବଲପୁରୀ କଲେକ୍ସନ୍। ସତରେ ମୋତେ ବହୁତ ଭଲ ଲାଗିଲା। ମୁଁ ନିଜ ପାଇଁ ଆଣିଲିନି ସତ, ହେଲେ ମାଉସୀଙ୍କୁ ଦେଖି ମା କଥା ମୋର ବହୁତ ମନେ ପଡ଼ିଲା। ମା ପାଇଁ ବି ଗୋଟେ ଆଣିଲି, ମା ବି ପିନ୍ଧିଲା, ମାଆକୁ ଭଲ ବି ଲାଗିଲା। କେବେ ଯଦି ହେବ ମୁଁ ସେ ଫଟୋ ବି ଆପଣଙ୍କୁ ଦେଖେଇଦେବି। ଆଣ୍ଡ ମୋତେ ସତରେ ବହୁତ ଭଲ ଲାଗିଲା। ଦେଖନ୍ତୁ କଲେକ୍ସନ୍ସ ଗୁଡ଼ାକ। ଆଣ୍ଡ ସେଠି ମୁଁ, ଆପଣ ବିଶ୍ୱାସ କରିବେନି, ଭିଡ଼ିଓ ତ ମାତ୍ର ଆପଣଙ୍କ ପାଖରେ ଏଇ 5-6 ମିନିଟ୍ର ହେଇଥିବ, କିନ୍ତୁ ମୁଁ ସେଠି ନିହାତି ଅଧଘଣ୍ଟା ଖଣ୍ଡେ ଠିଆ ହେଲି, ମାଉସୀଙ୍କୁ ଦେଖିଲି, ମାଉସୀଙ୍କର କାମକୁ ଦେଖିଲି, କଲେକ୍ସନ୍ସ ଦେଖିଲି। ଆଣ୍ଡ ବହୁତ ସେଲ୍ ହେଉଥିଲା, ବିଲିଭ୍ ମି, ବହୁତ ସେଲ୍ ହେଉଥିଲା। ଦେଖିପାରୁଥିବେ, ଏଇ 6 ମିନିଟ୍ ଭିତରେ ଦୁଇ ତିନିଟା କଷ୍ଟମର୍ସ ଆସିଥିଲେ ତାଙ୍କର। ଆଣ୍ଡ କିଏ ତିନିଟା, ଚାରିଟା, ପାଞ୍ଚଟା ଏମିତି ହିଁ ସମସ୍ତେ ନେଇଯାଉଥିଲେ। ଆଣ୍ଡ ହଁ, ସତରେ ଏଇ ବୟସରେ ମାଉସୀଙ୍କର ଏଇ କାମ ଦେଖି ବହୁତ ଭଲ ଲାଗିଲା। ନାଇଟ୍ କଲେକ୍ସନ୍ସ ବି ଭଲ ଥିଲା। ତେବେ ଆପଣମାନେ ବି ମାର୍କେଟ ବିଲ୍ଡିଂ ଗଲେ ମାଉସୀଙ୍କ ପାଖରୁ ନାଇଟ୍ କଲେକ୍ସନ୍ କିଣନ୍ତୁ। ଜାଣିନି ରବିବାର ପାଇଁ ମାଉସୀ ଥିଲେ କି ସବୁଦିନ ଆସନ୍ତି। ଏତେ ଭିଡ଼ରେ ପଚାରିବାକୁ ବି ସମୟ ପାଇଲିନି। ମୁଁ ତ ଭାବନା ରାଇଜରେ ମଜି ଯାଇଥିଲି କି ହଁ, ମାଉସୀ ଏଇ ବୟସରେ ପିଲାମାନଙ୍କ ପାଇଁ ଗୋଟେ ମାଆଟେ କେତେ କାମ କରିଥାଏ। ତ ଏଇ ଦେଖିପାରୁଥିବେ ସମସ୍ତେ କେମିତି ନେଉଛନ୍ତି। ସବୁ କଲର୍ ଆପଣଙ୍କର, ବ୍ଲୁ କଲର୍ ହେଲା କି ବ୍ଲାକ୍ କଲର୍ ହେଲା, ବା ଅଲମୋଷ୍ଟ ସମସ୍ତେ ସବୁ କଲର୍ ପସନ୍ଦ କରୁଛନ୍ତି, ନେଉ ବି ଛନ୍ତି। ଆପଣ ତ ନିଜେ ଦେଖିଲେ, ନାଇଟି ମାତ୍ର 200 ଟଙ୍କାରେ ମିଳୁଛି। ଆଜ୍ଞା ହଁ, ମାର୍କେଟ ବିଲ୍ଡିଂରେ ନାଇଟ୍ ମାତ୍ର 200 ଟଙ୍କାରେ ମିଳୁଛି। ଆପଣ ଏଇଠିକୁ ଗଲେ ପାଇପାରିବେ। ବହୁତ ଭଲ କଲେକ୍ସନ୍ସ ରହୁଛି, କଟନ୍ ଆପଣ ପାଇଯିବେ। ଆଣ୍ଡ ହଁ, ଏଇଭଳିଆ ଜାଗାରୁ ତ ଆମେ ଡେଫିନେଟଲି କିଣିବା, ଯେହେତୁ ଗୋଟେ ଭଲ ପ୍ରାଇସ୍ ସମସ୍ତେ କିଣୁଥିଲେ। ଆପଣ ନିଜେ ଦେଖୁଥିବେ, ସେଇ 6 ମିନିଟ୍ ଭିତରେ ତିନି ଜଣ। ଜୟ।